Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଲେଟର୍ ଜାରି କରାହେଇଛି ଏବଂ ଏଠାରେ ଯେଉଁ ଲେଟରର ମୁଖ୍ୟ ଉଦ୍ଦେଶ୍ୟ ଅଛି revision of compassionate grant allowed to the state government employee in event of death or injury in while on duty। ଅର୍ଥାତ୍ ଯେତେବେଳେ କାର୍ଯ୍ୟରତ ଜଣେ ସରକାରୀ ରାଜ୍ୟ କର୍ମଚାରୀ ମୃତ୍ୟୁବରଣ କରନ୍ତି, ସେହି ସମୟରେ ତାଙ୍କୁ ଯେଉଁ ଅନୁକମ୍ପାମୂଳକ ଗ୍ରାଣ୍ଟ ଦିଆଯାଏ, ତାହା ଏଠାରେ ରିଭାଇଜ୍ କରାହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ସେଥିପାଇଁ Finance Department, Government Odisha letter ଜାରି କରାହେଇଛି। ତ ଚାଲନ୍ତୁ ଦେଖିବା କେତେ ଥିଲା ଏବଂ କେତେ ହେଇଛି ବର୍ତ୍ତମାନ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, 1964 compassionate grant ରୁଲ୍କୁ ଏଠାରେ ଚେଞ୍ଜ କରାହେଇଛି। Civil Service, Odisha Civil Service Grant Rule 1964 ଏଠାରେ ଚେଞ୍ଜ କରାହେଇଛି। ତ କେତେ ଥିଲା ମାନେ ଦେଖନ୍ତୁ, ଏଠାରେ ଡେଥ୍ ପାଇଁ, ଡେଥ୍ କେସ୍ରେ ଥିଲା 4 ଲକ୍ଷ। ଯେତେବେଳେ ଜଣେ କାର୍ଯ୍ୟରତ କର୍ମଚାରୀ ମୃତ୍ୟୁବରଣ କରେ, ତାହେଲେ ସେ 4 ଲକ୍ଷ ପାଉଥିଲେ ଏବଂ ଇଞ୍ଜର୍ଡ଼ ପାଇଁ 2 ଲକ୍ଷ ଦିଆହେଉଥିଲା। Injured leading to permanent incapacitation, ଯଦି କିଛି କାମ କରିପାରିବେ ନାହିଁ, ତାହେଲେ ସେହି ସମୟରେ 2 ଲକ୍ଷ ଦିଆଯାଉଥିଲା ଏବଂ ଯଦି କିଛି ଇଞ୍ଜୁରି ହେଉଛି, ପାର୍ସିଆଲ ଇନକାପାସିଟେସନ୍, ତାହେଲେ ଲକ୍ଷେ ଟଙ୍କା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ତାହାକୁ ଯେତେବେଳେ ପ୍ରାଇସ୍ ଏସ୍କାଲେସନ୍ ହେଇଛି, ସେଥିପାଇଁ ଏଠାରେ ମିଟିଂ ହେଇଥିଲା। ଦେଖନ୍ତୁ, ମିଟିଂ ହେଲା ପରେ ଏବଂ ଏଠି ମୁଖ୍ୟ ପଏଣ୍ଟ ଥିଲା ଯେ ପୂର୍ବରୁ ଯେଉଁ ପଏଣ୍ଟ ଥିଲା ଯେ ଯେଉଁମାନେ ଡେଥ୍ କରୁଥିଲେ, ଡିସିଜ୍ ହେଉଥିଲେ, ମୃତ୍ୟୁବରଣ କରୁଥିଲେ କିମ୍ବା ଇଞ୍ଜର୍ଡ଼ ହେଉଥିଲେ, ପାରମାନେଣ୍ଟଲି ହେଉ କି ପାର୍ସିଆଲି, ସେମାନଙ୍କୁ ପେନ୍ସନ୍ ମଧ୍ୟ ଦିଆଯାଉଥିଲା। ଯେଉଁ ସମୟରେ ଲାଷ୍ଟ ପେ ଯେତେ ଡ୍ରନ୍ କରୁଥିଲେ, ସେହି ହିସାବରେ ସେ ପେନ୍ସନ୍ ପାଉଥିଲେ ସୁପରଆନୁଏସନ୍ ପର୍ଯ୍ୟନ୍ତ। ଏବଂ ନିଶ୍ଚିତ ଭାବରେ ସେ 1/1/2005, ଯେହେତୁ 1/1/2005 ପରେ NPS, National Pension Scheme ଲାଗୁ କରାଯାଇଥିଲା, ତା ପୂର୍ବରୁ ଯେଉଁମାନେ ପାଇଥିଲେ ସେମାନଙ୍କୁ ଏହି ହିସାବରେ ଦିଆଯାଉଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏହାକୁ ଏନହାନ୍ସ କରାଯାଇଛି, ଯାହାକି ଏଠାରେ ଲେଖା ହେଇ ଦେଖନ୍ତୁ, ବିଭିନ୍ନ ଯେଉଁ ସେକ୍ରେଟାରୀ ଅଛନ୍ତି, ସେ ଚିଫ୍ ସେକ୍ରେଟାରୀ ମାନେ Additional Chief Secretary Finance and Expenditure, ଏଠାରେ ଦେଖନ୍ତୁ ଦିଆହେଇଛି, ACS Home Department, ସମସ୍ତ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଏଡ଼ିସନାଲ୍ ସେକ୍ରେଟାରୀ ସମସ୍ତେ, ମୁଖ୍ୟ ଶାସନ ସଚିବ ସମସ୍ତେ ଭାଗ ନେଇଥିଲେ। ଏବଂ ଏହା 26/5/2023ରେ ମିଟିଂ ହେଇଥିଲା। ଏ ମିଟିଂରେ ନିର୍ଣ୍ଣୟ ହେଇଥିଲା ଏହାକୁ ରିଭାଇଜ୍ କରିବା ପାଇଁ। ତ ଏଠାରେ ଦେଖନ୍ତୁ, ରିଭାଇଜ୍ ହେଲା ପରେ କେତେ ହେଇଛି। ଡେଥ୍ କେସ୍ରେ 10 ଲକ୍ଷ ମିଳିବ, ଇଞ୍ଜୁର୍ଡ଼ କେସ୍ରେ 5 ଲକ୍ଷ ମିଳିବ ଯଦି ପାରମାନେଣ୍ଟ ଇନକାପାସିଟେସନ୍ ହୁଅନ୍ତି। ତାପରେ ପାର୍ସିଆଲ ଯଦି ହୁଏ, ତାହେଲେ 2 ଲକ୍ଷ ମିଳିବ। ଯାହାକି 4 ଲକ୍ଷ, 2 ଲକ୍ଷ ଏବଂ ଲକ୍ଷେ ଟଙ୍କା ଥିଲା, ତାହାକୁ ବଢ଼େଇ ଦିଆହେଇ 10 ଲକ୍ଷ, 5 ଲକ୍ଷ, 2 ଲକ୍ଷ କରାହେଇଛି। ଏବଂ ସେ ମଧ୍ୟ 1964 ଯେଉଁ OCS ବା Odisha Civil Service Compassionate Grant Rule ମଧ୍ୟ ଫ୍ୟାମିଲି ପେନ୍ସନ୍ ପାଇପାରିବେ। ଲାଷ୍ଟ ଡ୍ରନ୍ ଯେତେ ଟଙ୍କା ସେ ପାଇଥିବେ, ସୁପରଆନୁଏସନ୍ ବା ରିଟାୟାର୍ଡ଼ ହେଲା ପରେ ଯେତେ ପାଇବା କଥା, ସେଇ ହିସାବ ପାଇବେ। ଏବଂ ଏଠାରେ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ଏହି ରେଜୁଲେସନ୍ ବା ଏହି ସଂକଳ୍ପଟାକୁ ପଠାଇ ଦିଆହେଇଛି। ଦେଖନ୍ତୁ, ଏଠାରେ 1992 deemed to have been modified to have extent as specified in the foregoing paragraph and formal amendment in terms of this order will be issued in due course. ତ ଏଠାରେ ଦେଖନ୍ତୁ, କରାହେଇଛି ଏବଂ ସମସ୍ତ ଗେଜେଟକୁ ମଧ୍ୟ ନୋଟିଫିକେସନ୍ କରାହେଇଛି। ତ ଏହା ଥିଲା detail regarding the modification or revise of compassionate grants, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହାକି ଦେଖନ୍ତୁ, ଏଠାରେ ମୁଁ ଏହାକୁ ଅଣ୍ଡରଲାଇନ୍ କରିଦେଉଛି, 22/5/2023ରୁ ଲାଗୁ କରାଗଲା। Thank you. ଏଭଳି ଅପଡ଼େସନ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।